ଘଣ୍ଟାରେ 12:35, ବର୍ତ୍ତମାନ 15 ମିନିଟ୍ ଫାଷ୍ଟ ମୋ ଘଣ୍ଟା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜୟସ୍ମା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଉ ଥରେ ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ତ ଖାଇକି ପୁରା ରେଡ଼ି, ଏବେ ବାହାରି ପଡ଼ିଲି ଦୋକାନକୁ ଯିବି ବୋଲି। ଚାଲ ଯିବା ଦୋକାନକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ବର୍ଷା ସକାଳୁ ଲଗେଇଛି। ଏମିତିକିଆ ବର୍ଷା, ଝିପିରି ଝିପିରି ବର୍ଷା, ବାଟଘାଟ କାଦୁଅ କରିବା ପାଇଁ ଏଇ ବର୍ଷା। ଆଉ ଓହୋ ଭଗବାନ, କେତେ ପାଣି ଜମିଛି ଦେଖ, ଦେଖ କେତେ ପାଣି ଜମିଛି ଏଠି। ଆଉ ଆସିଗଲାଣି ମିଠା ଥଣ୍ଡା ମିଠା ଦହି। ଏଇ ପାଗରେ ଦହି ଖାସ କରି ଦହି ଭଲ ଲାଗିଲା। ଆଉ ଯଦି ତଣ୍ଟି ବସିଯିବ ଥଣ୍ଡା ଥଣ୍ଡା ଦହି ପିଇଲ। ଓ ଆମର ବସିଯିବ, ତମର ବସିବନି।
ଏଇ 20 ଟଙ୍କା ଦହି ନେଇକି ଖାଇଥାନ୍ତ।
ହଁ।
କାହିଁକି କ'ଣ ଖାଇଥାନ୍ତ?
ନାଇଁ, ମୋର ଦରକାର ନାହିଁ।
ସେମିତି ଖାଇଦେଲେ।
ନା, ମୋର ସେମିତି ଦରକାର ନାହିଁ। ମୁଁ ସେ ଦୋକାନରେ ଯେଉଁ ମାଟି ଭାଣ୍ଡ ଦିହରେ, ଯେଉଁ ସରା ଦିହରେ ଯେଉଁ କରନ୍ତି, ସେଇଥିରେ ଦହିଟା ମୋତେ ଭଲ ଲାଗେ। ସେଇ ଦହିଟା ବଢ଼ିଆ। ଆଉ ଇଏ ଦହି ମୋତେ ଏତେ କେତେ କ'ଣ ମିଶାମିଶି କରି କରିଥିବେ, ଭଲ ଲାଗିବନି। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ପାଇଁ ଏଇ ଝିପିରି ଝିପିରି ବର୍ଷା ତ ଚାଲିଲା, ଆଉ ଆଜିଠୁ ଚାଲିଲା, ଏନେ 4-5 ଦିନ ବୋଧେ ଯିବ ଏଇଭଳିଆ। ଆଉ ଖାଲି ସବୁ ଜାଗାରେ ଟିକେ ଟିକେ ଲେଖା ପାଣି ଜମା ହେଇଛି ଦେଖ। ତ ଫ୍ରେଣ୍ଡସ୍, ଏଇ ଯେ ଆମ ମାଉସୀ ଶୋଇଛନ୍ତି, ଦେହ ଭଲ ନାହିଁ। ଖାଇବା ବି ସେମିତି ଥୁଆ ହେଇଛି, ଖାଇନାହାନ୍ତି ସେମିତି, କେହି ନାହାନ୍ତି ପାଖରେ। ଓହୋ, ଆସିଗଲି ମଠକୁ, ଟିକେ ନାକୁ ବସିଯିବା। ଗୋଡ଼ ହାତ କ'ଣ ହେଇଗଲାଣି ସକାଳୁ କାମ କରି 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 ଗୋଡ଼ ହାତ କ'ଣ ହେଇଗଲାଣି ଆମର। ସବୁ ଓଦା ଓଦା ସବୁ, ଏଠି ବି ଓଦା। ଇସ୍। ଗୋଟେ ଚେୟାର ନେଇ ଆସେ, ଚେୟାରରେ ବସିବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିକି ଟିକେ ବସିଗଲି ମଠରେ। ଭଲ ଲାଗୁନି ସତରେ ଦେହଟା। କାଲି ଯେଉଁ ଲୁଗାଟା ପିନ୍ଧିକି ଦେଖ, ଆଜି ବି ସେଇଟାକୁ ପିନ୍ଧିକି ପଳେଇ ଆଇଲି। ସମସ୍ତେ କହୁଛନ୍ତି ଭଲ ଲାଗୁଛି, କିନ୍ତୁ ରଙ୍ଗ ତ ଉଠିଯାଇଛି, ମେନ୍ କଥା ଆଉ ରଙ୍ଗ ଉଠିଯାଇଛି। ଆଉ ପାଗଟା ବଢ଼ିଆ ଦେଇଛି, ବଢ଼ିଆ ବର୍ଷା ବର୍ଷା ପାଗ ଦେଇଛି, ବଢ଼ିଆ ବି ଲାଗୁଛି। ହଁ, ରଜ ପାଗ ଦେଇଛି। ଆଉ ରଜରେ ବେଳେବେଳେ ମୋର ମନେ ଅଛି, ଥରଟାଏ ରଜରେ ବର୍ଷା ହେଲା 3 ଦିନ ଲଗାତାର, ଟିକେ କମିନି ରଜ 3 ଦିନ ଯାକ। ଦେଖ, ଆମ ଦୋକାନରେ ସବୁ ଏଇଭଳିଆ କପଡ଼ା ଆସିଛି କୁର୍ତ୍ତି ପାଇଁ। ତ ଭାବୁଥିଲି ଯେ ଏଇଥିରୁ ଗୋଟେ କନା ନେବି, ନେଇକିରି ଗୋଟେ କୁର୍ତ୍ତି କରିବି। ତ ଏଗୁଡ଼ା କ'ଣ ମୋତେ ମାନିବ? ମାନିବନି। ଏ ବୁଢ଼ୀଟା ହେଲାଣି, ଏଗୁଡ଼ାକ ମାନିବନି। ଏଗୁଡ଼ା ଛୋଟ ଛୁଆଙ୍କୁ ଭଲ ମାନିବ। ବଢ଼ିଆ ଲାଗୁଛି କନା କରିକ, ବଢ଼ିଆ ବଢ଼ିଆ ବଢ଼ିଆ। ଆହୁରି ସବୁ ଭଙ୍ଗା ଭଙ୍ଗି ହେଉଛି ଏଇଠି, ସବୁ ଭଙ୍ଗା ଭଙ୍ଗି ହେଉଛି କୁର୍ତ୍ତି କରିକ। ଏଇ ଯେ ମାମୁଁ ଆମର ଭାଙ୍ଗୁଛନ୍ତି। ସକାଳୁ ଏ ଯାଇ ଏଇ ସବୁ କଟାକଟି ହେଉଥିଲା, ଆହୁରି ଭଙ୍ଗା ହେଇକି ସେପଟେ ସବୁ ଥୁଆ ହେଇଗଲାଣି। ତ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଆଉ ବର୍ତ୍ତମାନ ବାଜିଲାଣି 9:30। 9:30ରେ ତ ବାହାରିଲି, 9:40 ହେବଣି ଏବେ, 9:40 ହେବଣି। ରାସ୍ତା ଅବସ୍ଥା ଦେଖିଛ କ'ଣ ହେଇଛି, କାଦୁଅ ପଚପଚିଆ। ଉଫ୍। ଆସିଗଲି ମୁଁ ବାଟ ଲୋକନାଥ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦିଏ ଆଗ। ଜାଗା କେମିତି ଲାଗେ କୁହ? ଏଇଠୁ ଏଇ ଯାଏ ରାସ୍ତା କେତେ ଚଉଡ଼ା ରାସ୍ତା, କିନ୍ତୁ ଦୋକାନ ବଜାର ସକାଶେ ସବୁ ଛୋଟ ହେଇଯାଇଥିଲା। ଆଉ ବର୍ତ୍ତମାନ ଫେର ତ ଆରମ୍ଭ ହେଇଗଲାଣି, ଫେର ସେମାନେ ଆରମ୍ଭ କରିସାରିଲେଣି ଦୋକାନ ବଜାର। ଆସ୍ତେ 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 କରିବେ ଦୋକାନ, ଆସ୍ତେ ଆସ୍ତେ କରିବେ ସେମାନେ। ଫେରେ ଜଣେ ଜଣେ କରୁଛନ୍ତି, ମୁଁ ଦେଖୁଛି। ଚାଲ। ବେପାର ନାହିଁ, ଫିଷ୍ଟ କରୁଛନ୍ତି। ଚଲ। ହଁ, ବର୍ତ୍ତମାନ ପାଇଁ ବାଟକାଳି ପାଖକୁ ପଳେଇ ଆସିଲି। ବାଟକାଳି ପାଖରେ ହିଁ ଅଛି। ଲୋକେ ଭାବୁଛନ୍ତି କ'ଣ କହିଲ? ଭାବୁଛନ୍ତି ଲୁଗା ଟେକିକି ଚାଲିଛି ଭିଡ଼ିଓ କରିବାକୁ। ଦେଖୁନ ମୁଁ କେମିତି ଯାଉଛି। ଲୋକେ ଏଟା ହିଁ ଭାବିବେ, ଦେଖ କେମିତି ଲୁଗା ପିନ୍ଧିଛି, କେମିତି ଟେକିକି ଧରିଛି ହାତରେ। ଆଉ କ'ଣ କରିବି, କାଦୁଅ ପୁରା ଛିଟକିବ, ସେଇଥିପାଇଁ ଲୁଗା ଟେକିଛି। ଆଉ ଇଆଡ଼େ ଭିଡ଼ିଓ କରି କରିକି ଯାଉଛି। ଲୋକ ଦେଖିଲେ ହସିବେ, ହସିବେ, ଦିପଦ କହିବେ।
ଏପର୍ଯ୍ୟନ୍ତ କହିନାହାନ୍ତି କେହି, ଯାଉଛି ତ ଆସ୍ତେ ଆସ୍ତେ। ତ ଚାଲ, ଆଜି ଆଉ ଏଠୁ ତରକାରୀ ଫରକାରୀ କିଛି ନେବାର ନାହିଁ, ଏକାଥରେ ଘରକୁ ପଳେଇବି। ରୁଟି ତ ନେଇ ନେଇଛି। ଚାଲ ଯିବା। ଓଃ ପ୍ରଭୁ, ଲଙ୍କା ଚପ୍ ଅଛି କି ନାହିଁ କେଜାଣି। ଚାଲ ଚାଲ ଚାଲ, ଯିବା ଘରକୁ, ଚାଲ ଘରକୁ। ଆଉ କୁଆଡ଼େ ଯିବାର ନାହିଁ, ଏଥର ସିଧା ଘରକୁ। ସିଧା ହେଉଛି ମନ୍ଦିରକୁ ରାସ୍ତା, ବାଁ ପଟେ ହେଉଛି ଆମ ଘରକୁ ରାସ୍ତା। ଏଇ ଚାଲିଗଲା ମନ୍ଦିର, ଏଇ ଚାଲିଗଲା ଆମ ଘର। ଉଫ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇନେଇଛି। ମୁହଁ, ହାତ, ଗୋଡ଼ ସବୁ ଧୁଆ ଧୁଇ କଲି। ସେତିକି ନୁହଁ, ଖାଲି ଆସିକି ଆଗ ଦୂର ଦୂର ହେଇକି ପାଣି ଟିକେ ଢାଳି ପଇଲି, ଭଲ ଭାବରେ ଗାଧେଇ ପଇଲି। ବର୍ତ୍ତମାନ ପାଇଁ ରୁଟି ଆଣିଥିଲି, ସେଇଟା ବାହାର କରିକି ରଖୁଛି। ରୁଟି ତରକାରୀ ସବୁ ତ ନେଇ ଆସିଲି ସେଇଠୁ, ଏଇ ଯେ ଥୋଇଦେବା। ଆଉ ଗୋଟେ କଦଳୀ ଅଛି, ଏଇଥିରେ ମୋର ଚଳିଯିବ ଆଜି। ତ ଚାଲ, ବର୍ତ୍ତମାନ ପାଇଁ ଘର ଫର ସବୁ ଓଳାଓଳି କରିଦିଏ, ତାପରେ ଫେର ଫେରି ଆସୁଛି। ଠିକ୍ ଅଛି, ବ୍ୟାଗ୍ ପତ୍ର ସବୁ ରଖିଦିଏ। ଚାଲ, ବର୍ତ୍ତମାନ ସବୁ କାମଧନ୍ଦା ସରିଗଲାଣି, ଆଉ କିଛି କାମଧନ୍ଦା ନାହିଁ। ବାସ୍ ଖାଲି ଗୋଟିଏ ଜିନିଷ ଅଛି, ମୁଁ ଖାଇବି। ଆଉ ଖାଇବା ଜିନିଷ ମୋର ପୁରା ରେଡ଼ି କରି ରଖିଛି। ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠାଇ ଦେଲା ପରେ ତାପରେ ମୋର ଖା ପିଇଟା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଖା ପିଇଟା ଷ୍ଟାର୍ଟ କରି ଦେଖାଇ ଦେଉଛି ମୁଁ କ'ଣ କ'ଣ ରଖିଛି। କ'ଣ କ'ଣ ନୁହଁ, ଯାହା ଆଣିଛି ସେଇଆ ରଖିଛି। ଜଷ୍ଟ ରୁଟି ରଖିଛି ଆଉ ଟିକେ ଥାଳିଆରେ ଟିକେ ଚିନି ଆଣିକି ଆଇଛି। କାହିଁକି ଚିନିଟା ଆଣିକି ଆଇଛି ନା, କଦଳୀଟା ଅଛି, କଦଳୀଟା ଚକଟିକି ଖାଇବି। ମୋର କଦଳୀ, ଚିନି ଆଉ କ୍ଷୀର ଚକଟା କରିଦେଇ ସବୁଠୁ ଫେଭରେଟ୍ ଖାଦ୍ୟ ମୋର। ପାଟିରେ ନାଳ ଚାଲି ଆସୁଛି ମୋର ମନେ ପକେଇଲେ, ମୋର ବହୁତ ଭଲ ଲାଗେ। ତ ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି, ଫେରି ଆସିବି କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ଆଉ ତ ବର୍ଷା ଟିକେ ହେଇଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ପାଗଟା ବଢ଼ିଆ ଲାଗୁଛି। ମନ ମୋର ଖୁବ୍ ପ୍ରେମ, ଥଣ୍ଡା ପଇଲା ମାନେ ମୋ ମନ ପ୍ରେମ ବାସ୍। ଆଉ ଦୋକାନରେ ତ ବହୁତ ପରିଶ୍ରମ ଯାଇଛି, ସେମିତି କିଛି ଆଉ କହିହେବନି ମାନେ ବହୁତ ବହୁତ ବହୁତ। ଆଉ କାଲି ତ ଆମ ଦୋକାନ ରୁଣୁ ମନା କରିଦେଲା, ମୁଁ ଆସିବିନି ଜମା, ଏତେ କାମ ଦେଉଛନ୍ତି। ସତରେ ସମସ୍ତେ ବିରକ୍ତ ହେଇଯିବେ ଏତେ କାମ ଦେଲା ବେଳକୁ, ଲୋକ ନଥିଲା ବେଳକୁ। ମାନେ 10ଟା ଲୋକର କାମ ଯଦି 4ଟା ଲୋକ କରିବେ, କେମିତି ହେବ ସେମିତି? ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ପାଇଁ ନିଆଳି ଯେଉଁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।